ପିପିଲିରେ କରୋନା ଆକ୍ରାନ୍ତ ଏମଡି ରିୟାଜୁଦ୍ଦିନ ସୁସ୍ଥ ହେବା ପରେ କ'ଣ କହିଛନ୍ତି? ରିୟାଜୁଦ୍ଦିନଙ୍କ କହିବା ଅନୁସାରେ ସମସ୍ତଙ୍କୁ ସରକାରଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଏହି ନିୟମକୁ ମାନି ଚଳିଲେ ସମସ୍ତେ ସୁସ୍ଥ ରହିବା। ଘରେ ରହିଲେ, ସାମାଜିକ ଦୂରତା ରଖିଲେ, ମାସ୍କ ପିନ୍ଧିଲେ, ହାତକୁ ବାରମ୍ବାର ଧୋଇଲେ ହିଁ ସୁସ୍ଥ ରହିବ। ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରିବାକୁ ରିୟାଜୁଦ୍ଦିନ ପରାମର୍ଶ ଦେଇଛନ୍ତି।
ସବୁଆଡ଼େ ଏକଥା ଚର୍ଚ୍ଚା ବି କରିବା କି ସମସ୍ତେ କେମିତି। ମୁଁ ଚାହୁଁଛି କି ସାରା ଓଡ଼ିଶାବାସୀ ସମସ୍ତେ ଯାହା ସରକାର ଆମ ପାଇଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଆମେ ସମସ୍ତେ ମିଳିମିଶିକି ମାନିବାକୁ ପଡ଼ିବ, ନିଜେ ବି ମାନିବାକୁ ପଡ଼ିବ। ଆଉ ସବୁଆଡ଼େ ଏକଥା ଚର୍ଚ୍ଚା ବି କରିବା କି ସମସ୍ତେ କେମିତି ସେ ନିଷ୍ପତ୍ତିକୁ ମାନନ୍ତୁ। ଯେତେ ମାନିକି ଚଳିବା, ସେତେ ଆମେ ସୁସ୍ଥ ରହିବା। ସେଥିରେ ଯାହା ନିୟମ କରିଛନ୍ତି ଆମ ସରକାର, ଆମରି ଭଲ ପାଇଁ କରିଛନ୍ତି। ସେ ନିଷ୍ପତ୍ତିରେ ସବୁଠୁ ଫାଷ୍ଟ ହେଉଛି, ଆମେ ଘରେ ଯଦି ରହିବା, ସୋସିଆଲ ଡିଷ୍ଟାନ୍ସ ରହିବା, ତାପରେ ନାକରେ ମୁହଁରେ ଯେଉଁ ମାସ୍କ ପିନ୍ଧିବା, ତାପରେ ହାତ ବାରମ୍ବାର ଧୋଇବା, ସଫାସୁତୁରା ରହିବା। ଆଉ ଯଦି ବି ଘରୁ କିଏ ବାହାରକୁ ଯିବା, ତାହେଲେ ଯଦି ସେମିତି ଆବଶ୍ୟକ ପଡ଼ିଲା, କିଛି କାମ ପଡ଼ିଲା, ତାହେଲେ ଯାଇକି ବାହାରକୁ ଯାଇକି ସେତେ ଜଲ୍ଦି ଆମ ଯେଉଁ ଘରକୁ ଫେରିଯିବା। ଆଉ କେଉଁ ଗହଳିକୁ ଯିବାର ନାହିଁ, କାହା ସାଙ୍ଗରେ ମିଶିବାର ନାହିଁ। ଯେତେ ସୋସିଆଲ ଡିଷ୍ଟାନ୍ସ ରହିକି, ଯେତେ ଏ ନିଷ୍ପତ୍ତିକୁ ମାନିକି ଚଳିବା ଆମେ, ସେଟା ସେତିକି ଆମ ପାଇଁ ଭଲ ହେବ, ଆମ ସୁସ୍ଥ ପାଇଁ ଭଲ ହେବ। ଆମ ଏ ରୋଗ ପାଇଁ, ରୋଗ ଆମକୁ ନ ଲାଗୁ, ଭଗବାନଙ୍କୁ ବି ଆମେ ଡାକିବା କଥା କି ଆମକୁ ଯେମିତି କେଉଁ ଲୋକଙ୍କୁ ବି ଏମିତି ରୋଗ ନ ହେଉ। ଯଦି ଆମେ ଏ ଭଳିଆ ଚଳିବା, ଏ ନିଷ୍ପତ୍ତିକୁ ମାନିକି ଚଳିବା ଯେତେ, ସେତିକି ଆମେ ଆମ ସଂସାରରେ ଆମ ପୁରା ଓଡ଼ିଶାବାସୀ ସମସ୍ତେ ଏଭଳିଆ ଯଦି ଚଳିବା, ଆମେ ସମସ୍ତେ ନିରୋଗୀ ହେଇକି ରହିବା, ଆମକୁ ଏ ରୋଗ ଲାଗିବ ନାହିଁ। ଭଗବାନ ନ କରନ୍ତୁ, କାହାକୁ ବି ଏମିତି ଯେଉଁ ଏ ରୋଗ ନ ଦିଅନ୍ତୁ। ଯାହା ହଉ, ମୁଁ ପୁରୀ ଜିଲ୍ଲାରୁ ଚିହ୍ନଟ ହେଇଥିଲି। ମୁଁ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇକି ଫେରିଛି। ମୋର ସମସ୍ତଙ୍କୁ ଇଏ ଯେଉଁ ଆବେଦନ, ସମସ୍ତେ ଇଏ ନିଷ୍ପତ୍ତିକୁ ମାନିକି ଚଳନ୍ତୁ।